ଜୀବନ ନୁହେଁ ତ ଇଏ ଅଭିଶାପ। ଭଙ୍ଗା ଦଦରା କୁଡ଼ିଆ ଘର, ଚାଲିବାକୁ ପାଦରେ ଶକ୍ତି ନାହିଁ, ଘୁଷୁରି ଘୁଷୁରି ଜୀବନ କାଟିବାକୁ ପଡୁଛି। ଯାହାକୁ ଦେଖୁଛନ୍ତି ହାତ ଯୋଡ଼ି ସାହାଯ୍ୟ ପାଇଁ ନିବେଦନ କରୁଛନ୍ତି ବୃଦ୍ଧ ଜଣକ। ଘରଟିଏ ନଥିବାରୁ ଏହି ପାଇଖାନା ଘରେ ମୁଣ୍ଡ ଗୁଞ୍ଜୁଛନ୍ତି। ଇଏ ହେଉଛନ୍ତି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡ଼ ଗାଁ ପଞ୍ଚାୟତର ସୁଦାମ ବେହେରା। ବୟସ ପ୍ରାୟ 70 ହେଲାଣି, ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତାଟିଏ ମିଳିନାହିଁ। ଘର ନଥିବାରୁ ପୁରୁଣା ଲୁଗା ଓ ଜରିପାଲକୁ ଘୋଡ଼ାଇ ସରକାର ଦେଇଥିବା ପାଇଖାନାକୁ ଶୋଇବା ଘର ରୂପରେ ବ୍ୟବହାର କରୁଛନ୍ତି।
ଲାଟ୍ରିନ୍ ଘର ଆଜ୍ଞା, ମୁଁ ବର୍ଷେ ହେଲା ରହିଲିଣି।
କାହିଁ ଘର ନାହିଁ?
କାହିଁ ଘର? ଆଉ ସେ ଲାଟ୍ରିନ୍ ଘରେ ଆଉ ଏଇ ତ ପୁଅ ବୋହୂ ରହିବେ ଘରେ ନା ଆଉ ମୁଁ ରହିବି ବୁଢ଼ା ମଣିଷ। ବାର୍ଦ୍ଧକ୍ୟ ଭତ୍ତା ନାହିଁ, କିଛି ମୋତେ ମିଳୁନି। ଯାହା ବ୍ଲକରୁ କ'ଣ ଥରେ ମିଳିଥିଲା ହଜାରେ ହଜାରେ 2000 ଟଙ୍କା, ଆଉ ଥରେ 300 ଲେଖା 600 ଟଙ୍କା ମିଳିଥିଲା।
ଆଉ ତାପରେ ନାହିଁ?
ଆଉ ତାପରେ ନାହିଁ।
କେମିତି ଚଳୁଛ, ବଞ୍ଚୁଛ କେମିତି?
ଏମିତି ଏଇ ପୁଅ ଯାହା ଯେଉଁଠୁ ଆଣୁଛି, ସେଇ ବଡ଼ ପୁଅର ସାନ ଝିଅ ମଝିଆଣିଟି ଅଛି, ସିଏ ଯାହା ଯେମିତି କରିକିରି ଯେଉଁଠୁ ଯେମିତି କରିକି ମୋତେ ତୋରାଣି ପାଣି ମୁନ୍ଦା ଦିଅନ୍ତି। ନାଇଁ ଆଜ୍ଞା, ମେଡ଼ିସିନ ମୋତେ କିଏ ଆଉ ଦେବ?
ଆଜ୍ଞା, ଘର ଖଣ୍ଡେ ନାହିଁ, କିଛି ନାହିଁ, ଏମିତି ଭୋକ ଉପାସରେ ରହୁଛୁ। ଆଉ କ'ଣ କରିବୁ? ରୋଜଗାର ଯାହା କରୁଛୁ, ଛଅଟି ଛୁଆ ଆଉ ଚଳେଇବାକୁ ଇଆଡ଼େ ବାପା।
ଛୁଆ ତମେ?
ଆମେ ବାପା ଦୁଇରେ ନାଟିନି ଘରେ ଶୋଉଛନ୍ତି, ସେ ନାଟିନି ଘର ଅଧା ହେଇଛି।
ତମେ ସମୁଦାୟ ପରିବାର ସଂଖ୍ୟା କେତେ?
ପରିବାର 9 ଜଣ।
ବୃଦ୍ଧ ସୁଦାମ ପାଇଖାନାରେ ରହୁଥିବା ବେଳେ ତାଙ୍କ ପୁଅ ପ୍ରତାପ 6ଟି ଛୁଆ ଓ ସ୍ତ୍ରୀକୁ ଧରି ଏହି ଜରିପାଲ ଘେରା ଘର ଭିତରେ ରହୁଛନ୍ତି। ଲାଇନ୍ ନଥିବାରୁ ଏହି ଅନ୍ଧାରୁଆ ଘରେ ଅତି କଷ୍ଟରେ 8 ଜଣଙ୍କ ଜୀବନ କଟୁଛି। ପ୍ରତାପ ଦିନ ମଜୁରିଆ ଭାବେ କାମ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳିବା କଷ୍ଟ ହୁଏ। ସେଥିରେ ବାପା ସୁଦାମଙ୍କ ଚିକିତ୍ସା କରାଇବା ବି ଅସମର୍ଥ। ତେଣୁ ଅତି ଦୟନୀୟ ଅବସ୍ଥାରେ ପରିବାରର ଦିନ କଟୁଛି। ସରକାରଙ୍କ ଯୋଜନାରୁ ବଞ୍ଚିତ ଏମାନେ। ଘର ଖଣ୍ଡେ ନାହିଁ କି ମିଳୁନି କିଛି ସରକାରୀ ସୁବିଧା। ତେବେ ଏନେଇ ଆମେ ଟାଙ୍ଗୀ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସୁଦାମଙ୍କ ପରିବାରକୁ ସାହାଯ୍ୟ ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ପିଲାବେଳୁ ଦେଖି ଆସୁଛୁ, ଇଏ ଏଇଭଳି ଦୟନୀୟ ଅବସ୍ଥାରେ ରହି ଆସୁଛନ୍ତି। ମାନେ ସରପଞ୍ଚ, ନୋମିନି ଆଉ ଜିଲ୍ଲା ପରିଷଦ, MLA ସମସ୍ତଙ୍କ ପାଖରେ କୁହାହେଇଛି, କିନ୍ତୁ କୌଣସି ସାହାଯ୍ୟ ଆଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରିନି। ଘର ଖଣ୍ଡେ ନାହିଁ, ସେ ବହୁତ ଦୟନୀୟ ଅବସ୍ଥାରେ ଏଠି ରହିଛନ୍ତି।
ଏ ପରିବାରଟି ଆଜିକି 30ରୁ 35 ବର୍ଷ ହେଲା ଏଠି ଗଛ ମୂଳେ ପଡ଼ି ରହିଛନ୍ତି ଏବଂ ଆଙ୍କର ଖଣ୍ଡେ ଘର ନାହିଁ। ଜରି ଟାଣିକିରି ପିଲା ଛୁଆ 10 ଜଣ, 7 ଜଣ ପରିବାର ଏଠି ପଡ଼ି ରହିଛନ୍ତି। ଆପଣଙ୍କର ସରପଞ୍ଚ ବାବୁ କି ବିଧାୟକ କି କୌଣସି ସରକାରୀ ପ୍ରଶାସନ କୌଣସି ଦୃଷ୍ଟିଗୋଚର କରୁନାହାନ୍ତି। ଆପଣଙ୍କୁ ଏତିକି ବିନମ୍ର ଅନୁରୋଧ ଯେ ଆପଣ ଆଙ୍କୁ ଖଣ୍ଡିଏ ଛାତ ଘର କରିବା ପାଇଁ ଅନୁଦାନ ଦିଅନ୍ତୁ।
ଏ ବିଷୟରେ ତ ମୁଁ ଜାଣିନି। ଆପଣ ତାଙ୍କ ନାଁ ଆଉ ଗାଁ, ଯେଉଁ ତାଙ୍କର କେଉଁ ୱାର୍ଡ଼ର ଦେଲେ ମୋତେ, ମୁଁ ଆମ ପିଓଙ୍କୁ ପଠେଇକି ତାଙ୍କର ଅନୁସନ୍ଧାନ କରିବି। ନହେଲେ ସେମାନେ ଯଦି ଆସିପାରିବେ ଏଠିକି ଆସି ଏଠି ଆସିଲେ ମୁଁ ତାଙ୍କର କ'ଣ ହେଇଛି ଅସୁବିଧାଟା ଜାଣି ସବୁପ୍ରକାର ସୁବିଧା କରିବାକୁ ଚେଷ୍ଟା କରିବି। ସରକାରଙ୍କ ଦ୍ୱାରା ଯାହା ଯାହା ପଦକ୍ଷେପ ନେଇ ହେବ, ସବୁପ୍ରକାର ସାହାଯ୍ୟ କରିବାକୁ ଚେଷ୍ଟା କରିବି।
ବିଡିଓଙ୍କ ପ୍ରତିଶ୍ରୁତି ପରେ ଆଗକୁ ଏ ଦୁଃଖୀ ପରିବାରର ଦୁଃଖ ଘୁଞ୍ଚିବ ବୋଲି ଆଶା କରାଯାଉଛି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ସୁଦାମଙ୍କ ପରିବାରକୁ ସରକାରୀ ସୁବିଧା। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, OTV।